ଆଜି ରହିଲା ଆମର ମାଛ। ଆଉ ଟିସୁ ଏଠି ବସିକି ଦେଖୁଛି। ଟିସୁ ମାଛ କଟା ଦେଖିବାକୁ ବହୁତ ଭଲ ପାଏ। ସେଥିଲାଗି ଆମର ଯେଉଁଦିନ ମାଛ ଆସେ, ଆମ ଘର ପାଖରେ କଟା ହୁଏ, ସେ କେବଳ ଦେଖିବ ବୋଲି। ଆମର ମାଛ କଟାକଟି ସରିଯାଇଛି, ମମି ବି ତାକୁ ଭଲସେ ଧୋଇ। ଇଏ ହେଉଛି ରୋହି ମାଛ। ମୁଁ ରୋହି ମାଛରେ ଲୁଣ, ହଳଦୀ ଆଉ ଟିକେ ତେଲ ପକାଇକି ଗୋଳେଇ ନେଇଛି। କଢ଼େଇ ବି ମୋର ଗରମ ହେଇଯାଇଛି। ମୁଁ ସୋରିଷ ତେଲରେ ଭାଜିବି ମାଛ। ଚାଲନ୍ତୁ ଭାଜିବା। ତେଲ ଏଠି ମୁଁ ପକାଇ ଦେଇଛି। ଏବେ ମାଛକୁ ଗୋଟେ ଗୋଟେ ପିସ୍ କରି ଛାଣି ନେବା। ମାଛ ଭାଜିକି ମୁଁ କାଢ଼ି ନେଇଛି। ଏବେ ସବୁ ମାଛ ଗୁଡ଼ାକୁ ଭାଜି ନେବା।
ଯେତିକି ମାଛ ରହିଲା ଭାଜିଦେବା। କି ମାଛ ଏଇଟା ଏତେ ଜୋର ଫୁଟୁଛି? ମାଇ ଗଡ୍! ଖାଲି ଦିଟା ମୁଣ୍ଡ। ମାଛ ଭାଜି ହେଇଯାଇଛି, ପୁରା ରେଡି। ରୋହି ମାଛ ମୁଣ୍ଡ ହେଇଗଲା ରେଡି। ମାଛ ମୁଣ୍ଡ ଭଜା ହେଇଗଲା, ପୁରା ଗୋଟା ମୁଣ୍ଡ। ଆମର ମାଛ ଭଜା ହେଇକି ପୁରା କଢ଼ା ହେଇଯାଇଛି, ପୁରା କିଲେ ରୋହି ମାଛ। ଏବେ ଆମେ ଆଳୁ ଭାଜିବା। ଆଳୁ କାଟିକି ଧୁଆ ହେଇଯାଇଛି। ଆଳୁ ଭାଜି ହେଇଗଲାଣି, ସେଇ ଗୋଳେଇଦେବା ଆଳୁ।
ଆଳୁ ଭାଜିବା ଭିତରେ ଆମେ ପିଆଜ ଆଉ ଟମାଟରକୁ କାଟି ନେବା।
ପିଆଜ କାଟି।
ଏବେ ଆଳୁ କାଢ଼ିଦେବା। କଢ଼େଇରେ ତେଲ ପକାଇବା, ତାପରେ ପଞ୍ଚ ଫୁଟଣ ପକାଇବା, ତାପରେ ତେଜପତ୍ର ପକାଇବା। ଟିକେ ହେଇଗଲା ପରେ ପିଆଜ ପକାଇବା। ପିଆଜକୁ ଲାଲ ଲାଲ କରି ଭାଜିବା। ପିଆଜ ଲାଲ ହେଲା ପରେ ମସଲା ଦେବା। ମସଲା ଦେଇଦେଇଛି। ମସଲା ହେଲା ପରେ ପାଣି ଦେବି।
ପାଣି ଦିଆହବ, ମସଲା ମରିଗଲେ।
ମସଲା ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଯେହେତୁ ଆମର ପ୍ରାୟ ମାଛ ଆଉ ମାଂସ ଖାଉଛୁ, ତେଲ ମାଲି ମସଲା ଖାଉଛୁ, ସେଥିଲାଗି ମୁଁ ବହୁତ କମ୍ ତେଲରେ ମାଛ ତରକାରୀ ବନେଇଛି। ସେଥିପାଇଁ କଲର୍ ଟିକେ କମ୍ ଆସିଛି। ବହୁତ କମ୍ ତେଲରେ ହେଇଛି ଆଜି ରୋହି ମାଛ ତରକାରୀ।